ଆଜି ନବରଙ୍ଗପୁର ପୌରାଞ୍ଚଳ 4 ଗୋଟି ଏଲ୍ଇଡି ସ୍ଥାପନ କରାଯାଇ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସମରେଶ ମହାନ୍ତିଙ୍କ ସମେତ କାଉନସିଲରମାନେ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ସଦର ବସଷ୍ଟାଣ୍ଡ, ଗାନ୍ଧୀଛକ, ଗାନ୍ଧୀନଗର ଏବଂ ଜଗନ୍ନାଥ ମନ୍ଦିର ନିକଟରେ ଏଲ୍ଇଡି ସ୍ଥାପନ କରାଯାଇ ଶୁଭ ଉଦ୍ଘାଟନ କରାଯାଇଥିଲା। ଗାନ୍ଧୀନଗରଠାରେ ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀଙ୍କୁ କାଉନସିଲର ଶ୍ରୀ ଅମିତ ପ୍ରଧାନଙ୍କ ସମେତ ସାହି ବାସିନ୍ଦା ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ବିଧାୟକ, ପୌରାଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ କାଉନସିଲରମାନେ ପ୍ରଦୀପ ପ୍ରଜ୍ୱଳନ ଏବଂ ନଡ଼ିଆ ମାରି ଏଲ୍ଇଡିର ଶୁଭାରମ୍ଭ କରିବା ସହିତ ଗାନ୍ଧୀନଗରରେ ଏକ ଅଟଳଜୀ ନାମକ ଶିଶୁ ଉଦ୍ୟାନର ଶୁଭାରମ୍ଭ କରିଥିଲେ। ନବରଙ୍ଗପୁର ସଦରରେ ଏଲ୍ଇଡି ସ୍ଥାପନ ଦ୍ୱାରା ଜନସାଧାରଣ କୃଷି ସମ୍ବନ୍ଧୀୟ ବିବରଣୀ, କ୍ରୀଡ଼ା, ଶିଳ୍ପ, ବିଭିନ୍ନ ଜାତି ଜନଜାତିଙ୍କ ଜୀବନୀ, ପରମ୍ପରା, ସଂସ୍କୃତିକୁ ଉପଲବ୍ଧ କରିପାରିବେ ବୋଲି ଅତିଥିମାନେ କହିଥିଲେ।
ଗାନ୍ଧୀନଗରଠାରେ 4 ଗୋଟି ଏଲ୍ଇଡି ଆମ ନବରଙ୍ଗପୁର ଏମ୍ଏଲ୍ଏ ଗୌରୀଶଙ୍କର ମାଝୀଙ୍କ ଦ୍ୱାରା ଆଜି ଆମେ ଉଦ୍ଘାଟନ କରିଲେ ଏବଂ ଏହି ଏଲ୍ଇଡି ନବରଙ୍ଗପୁର ସହର ପାଇଁ ଆମେ ବହୁତ 2 ବର୍ଷ ଆଗରୁ ଚେଷ୍ଟା କରିଥିଲୁ, ଯାହା ଆମର କାଉନସିଲର ଭାଇ ଓ ଭଉଣୀମାନେ ସବୁ କାଉନସିଲରେ ପାସ୍ କରିଥିଲେ। ସେହି ଅନୁସାରେ ତାହା ଅନୁମୋଦନ କରି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଦ୍ୱାରା ଏହି ଚାରିଟି ଏଲ୍ଇଡି ଲଗାହେଲା। ଗାନ୍ଧୀନଗରରେ ଗୋଟେ, ଆଉ ଗାନ୍ଧୀ ଛକଠାରେ ଗୋଟେ, ଆଉ ଆମର ଯେଉଁ ମଧୁସୂଦନ ପାର୍କ ପାଖରେ ଗୋଟିଏ ଏବଂ ଆମ ଚାଉରିଆଗୁଡ଼ାଠାରେ ଗୋଟେ ଲଗାହେଇଛି।
ଆଉ କ'ଣ?
ଆଜି ଆମର ଅଟଳ ମିନି ପାର୍କ ଗାନ୍ଧୀନଗରଠାରେ ବି ଆଜି ଏକ ଉଦ୍ଘାଟନ ହେଇଛି।
ଆପଣ ଦେଖୁଥିବେ ବଡ଼ ବଡ଼ ଟାଉନରେ, ଭୁବନେଶ୍ୱର ଗଲେ ପ୍ରତ୍ୟେକ ଛକରେ ଦେଖୁଥିବେ, ଟ୍ରାଫିକ୍ ଛକରେ ହେଉ, ବସଷ୍ଟାଣ୍ଡରେ ହେଉ, ଆପଣଙ୍କର ମାର୍କେଟ ପାଖରେ ହେଉ, ଲୋକ ସବୁବେଳେ ଇନଫର୍ମେସନ୍ ଜାଣୁଥିବେ। ବର୍ତ୍ତମାନ ଦୁନିଆ ଛୋଟ ହେଇଯାଇଛି, ଆପଣ କମ୍ ସମୟ ଭିତରେ ସବୁ ଜିନିଷ, ଦୁନିଆର ସବୁ ଜିନିଷ ଜାଣିପାରୁଥିବେ। ସେଥିପାଇଁ ମଧ୍ୟ ନବରଙ୍ଗପୁରରେ ଚାରିଟା ବଡ଼ ଏଲ୍ଇଡି ଲାଗିଲା। ମା ଭଣ୍ଡାଗଣ ମନ୍ଦିର ଛକ ପାଖରେ ଯେଉଁ ପାର୍କ ଅଛି ସେଇଠି ଗୋଟେ, ଗାନ୍ଧୀନଗର ଛକରେ ଗୋଟେ, ଗାନ୍ଧୀ ଛକରେ ଗୋଟେ, ଆଉ ଗୋଟେ ଆପଣଙ୍କର ବସଷ୍ଟାଣ୍ଡ ପାଖରେ ଗୋଟେ ଲାଗିଲା। ସେଥିପାଇଁ ଲୋକ କମ୍ ସମୟରେ ଏମିତି ଜାଣିପାରୁଥିବେ, ତାର ପାଇଁ ଏଣ୍ଟରଟେନମେଣ୍ଟ କରୁଥିବେ। ଆଉ ଯେତେବେଳେ ମଧ୍ୟ ଆପଣଙ୍କର ବଡ଼ ବଡ଼ ଖେଳ ହେଉଥିବ କିମ୍ବା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ହେଉଥିବ, ରାଷ୍ଟ୍ରପତିଙ୍କର ବାର୍ତ୍ତା ହେଉଥିବ, ସେତେବେଳେ ଲୋକ ଖୁସିରେ ସାଙ୍ଗରେ ଦେଖିବା ପାଇଁ ସୁଯୋଗ ମିଳିବ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.